କାର୍ଯ୍ୟକୁ ଆଗେଇ ନେବେ। ସମସ୍ତେ ବହୁତ ଆଗ୍ରହର ସହିତ ଆସି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଟିକେ ଧୈର୍ଯ୍ୟର ସହିତ ବସିବା ଆଉ ଖୁବ୍ କମ୍ ସମୟ ବି ଲାଗିବ। ତାପରେ କାର୍ଯ୍ୟକ୍ରମ ଶେଷ କରିକି ଆମେ ଘରକୁ ଯିବା। ଶୃଙ୍ଖଳା ରକ୍ଷା ଟିକେ କରିବ। ମୁଁ ଅନୁରୋଧ କରିବି ମ୍ୟାଡ଼ାମ୍ ତାଙ୍କର ଆଜିର କାର୍ଯ୍ୟକ୍ରମରେ ତାଙ୍କର।
ଏଇ ତିନିଟା ଆମର ଛୁଆମାନଙ୍କର ପାଇଁ ବେସିକ୍ ଜିନିଷ, ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ହେଲା। ତ ସବୁଠୁ ବେସିକ୍ ହେଲା ଆମର ଖାଦ୍ୟଟା। ତେଣୁକରି ଖାଦ୍ୟ ଆମେ ଏବେ ସବୁ ସମସ୍ତେ ଜାଣିଗଲେଣି ଖାଦ୍ୟଟା କେଉଁ ବୟସରୁ ଆମେ ଠିକ୍ ଭାବରେ ସୁପୋଷିତ ଖାଦ୍ୟ ହେଲା। ଯଦି ଆମ ଲେବୁଲରେ ଆମେ ସମସ୍ତେ ଜାଣିଲା ପରେ ବି ଆମେ ସେଇ ସେରେଲାକ୍ ଦେବା, ସେ ସେରେଲାକ୍ଟା ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ଅର୍ଥହାନି ଆଉ ପ୍ରାଣପୀଡ଼ା କରିବା କଥା। ପଇସା ବି ଖର୍ଚ୍ଚ କରିବା, ପ୍ଲସ୍ ଆମକୁ ଆମର ଶିଶୁକୁ କ'ଣ ହେବ? ସୁପୋଷଣ ମିଳିବ ନାହିଁ ସେରେଲାକ୍ରୁ।
କାଲି ଯେଉଁମାନେ ମିଟିଂରେ ଥିଲେ ଏବଂ କାଲିକାର ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲ ମିଟିଂ ଯଦି ସକ୍ସେସ୍ ହେଇଛି, ସେଟା ଆପଣମାନଙ୍କ ପାଇଁ। ସେଥିପାଇଁ ଆମେ ଦୁଇ ଜଣ ହେଇଯିବା, ଆମର ପାୱାର। ଆମେ ଯୁଆଡ଼େ ଯିବା କଥା ଯିବା, ଯେଉଁ କାମ କରିବା କଥା କରିବା। ଆମେ ସବୁବେଳେ ମିଶିକି, ଆମର ସୋସିଆଲ ଲାଇଫ୍ ହେଉଛି, ଆମେ ମିଶିଲେ ଆମର ଏନର୍ଜି ଆହୁରି ବଢ଼ିଯାଏ।
ଗର୍ଭସ୍ଥଳ ପଞ୍ଜୀକରଣ ଏଇ କଥା ପ୍ରତି ରଖ ଧ୍ୟାନ ଭଉଣୀ ଲୋ। ଚାରିଥର ସ୍ୱାସ୍ଥ୍ୟ ଯାଞ୍ଚ ଗର୍ଭ ସମୟେ କରିବ ନିଶ୍ଚୟ ଭଉଣୀ ଲୋ। ବିପଦ ସଂକେତ ଥିଲେ ପରାମର୍ଶ ନେବ ଡାକ୍ତର।